କିଭଳି ଭାବରେ ଶୁକ୍ରବାର ଆଉ ଶନିବାର ଯେଉଁ ଘଟଣା ଘଟିଲା ଏବଂ ଆକାଶରେ ଯେଉଁ ରଙ୍ଗରେ ପରିବର୍ତ୍ତନ ଆସିଲା, ନୀଳ ଆକାଶ ବଦଳରେ ସେଦିନ ଆକାଶ ଗୋଲାପୀ ରଙ୍ଗ ଧାରଣ କରିଥିଲା। ତ ତାକୁ ନେଇକି ସବୁଆଡ଼େ ବର୍ତ୍ତମାନ ଯଦି ଆପଣ ଦେଖିବେ, ସମସ୍ତେ ସୋସିଆଲ ମିଡିଆରେ ଫଟୋକୁ ସେୟାର କରିଥିଲେ, ଚାରିଆଡ଼େ ଫଟୋ ଛାଇ ଯାଇଥିଲା। ସମସ୍ତେ ନିଜ ନିଜ ଘର ଛାତ ଉପରେ ହେଉ ବା କିଏ କେଉଁ ଅଞ୍ଚଳରେ ହେଉ, ସେମାନେ ସମସ୍ତେ ଫଟୋ ନେଇଥିଲେ ଏବଂ ତାକୁ ସମସ୍ତେ ସେୟାର କରିଥିଲେ। ତ ଗୋଲାପୀ ରଙ୍ଗର ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯେ ଆକାଶର ରଙ୍ଗ କେମିତି ଗୋଲାପୀ ହେଇଯାଇଛି ଏବଂ ସମସ୍ତଙ୍କ ଗୋଟେ ଉତ୍କଣ୍ଠା ଭରି ଦେଇଥିଲା ସମସ୍ତଙ୍କ ମନରେ ଯେ ଆକାଶର ରଙ୍ଗ ଗୋଲାପୀ କେମିତି ହେଲା। ସାଧାରଣତଃ ଆମେ ଦେଖିଛୁ ଆକାଶର ରଙ୍ଗ ନୀଳ ରହିଥାଏ ବା ଆକାଶ ପରିଷ୍କାର ଥିଲେ ଗାଢ଼ ନୀଳ ରଙ୍ଗ ବା ସ୍କାଏ କଲର ଦେଖିବାକୁ ମିଳିଥାଏ, କିନ୍ତୁ ସେଦିନ ଯେଉଁଭଳି ଭାବରେ ଶୁକ୍ରବାର ଦିନ ଗୋଲାପୀ ରଙ୍ଗରେ ରଙ୍ଗେଇ ହେଇଥିଲା ଆକାଶ, ତା ପରବର୍ତ୍ତୀ ସମୟରେ ତାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଧରିଥିଲା ଏବଂ ସମସ୍ତେ ଏଇ ଫଟୋ ନେବାକୁ କେହି ବି ଭୁଲି ନଥିଲେ। ଏଭଳି ଦୃଶ୍ୟ ହୁଏତ ଆପଣ କେବେ ଦେଖିନଥିବେ, କାରଣ ନାଲି ରଙ୍ଗ ସମସ୍ତେ ଦେଖିଥାନ୍ତି ଆକାଶରେ କାଁ ଭାଁ, କିନ୍ତୁ ଏଭଳି ଭାବରେ ଗୋଟେ ଗୋଲାପୀ ରଙ୍ଗ ଆସିବା ନିହାତି ଭାବରେ ଗୋଟେ ଉତ୍କଣ୍ଠା ଭରି ଦେଇଥିଲା ସମସ୍ତଙ୍କ ମନରେ। ତେବେ ବାତ୍ୟା ବୁଲବୁଲ ଯେତେବେଳେ ସମୁଦ୍ର ଭିତରେ ଦେଇ ଗତି କରୁଥିଲା, 8 ତାରିଖ ଆଉ 9 ତାରିଖ ଦିନ 2 ଦିନ ଧରି ଏଭଳି ଗୋଟେ ବିରଳ ଦୃଶ୍ୟ ଆକାଶରେ ବା ଓଡ଼ିଶା ଉପକୂଳରେ ଦେଖିବାକୁ ମିଳୁଥିଲା। ତେବେ ଆକାଶର ରଙ୍ଗ ଗୋଲାପୀ ହେଲା କେମିତି, ଆକାଶରେ ରଙ୍ଗ କିଭଳି ଭାବରେ ଲାଗିଲା, ତାକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଲା, ତେବେ ଆସନ୍ତୁ ଆମେ ଶୁଣିନେବା କ'ଣ କହୁଛନ୍ତି ବିଶେଷଜ୍ଞ, କାହିଁକି ଆକାଶର ରଙ୍ଗ ଏଭଳି ପରିବର୍ତ୍ତନ ହେଲା, ଏହା ପଛରେ କ'ଣ ରହିଛି କାରଣ।
ଏ ଯେଉଁ ସାତଟି କଲର୍ରୁ କିଛି କଲର୍ ପଳେଇଯାଏ, ଯେତେବେଳେ ସବୁ କଲର୍ ପଳେଇଯାଏ ଆଉ ଖାଲି ରହେ, ନୀଳ କଲର୍ ରହିଯାଏ, ଯାହା ଆପଣ ଦେଖିପାରନ୍ତି, ତାକୁ କୁହାଯାଏ, ତାକୁ ସେତେବେଳେ ସେ ନୀଳ କଲର୍ ଦେଖାଯାଏ। ଯେତେବେଳେ ରେଡ଼୍ କଲର୍ ଲଙ୍ଗର ୱେଭଲେନ୍ଥ ରହିଯାଏ, ସେତେବେଳେ କହନ୍ତି ଆମକୁ ନାଲି ଦେଖାଯାଏ। କ'ଣ ହେଲା ସେଇଦିନ? ସେଇଦିନ ହେଲା ଆମର ଯେତେବେଳେ ବାତ୍ୟା ପୂର୍ବରୁ ଆକାଶରେ ଜଳୀୟ ବାଷ୍ପ ଅଧିକ ରହିଲା, ମେଘ ଖଣ୍ଡ ରହିଲା, ମେଘ ପାର୍ଟିକଲ୍ସ ଯାକ କ'ଣ କଲେ ନା ଏ ଯେଉଁ ଲଙ୍ଗ ଆମେ ଦେଖିବେ ଭିବଜିଓର, ଆପଣଙ୍କୁ କହୁଛି, ବ୍ଲୁ କଲର୍ଟା ହେଉଛି ୱେଭଲେନ୍ଥର ସବୁଠୁ କମ୍ ୱେଭଲେନ୍ଥ ଥାଏ, ରେଡ଼୍ଟା ହେଉଛି ଅଧିକ। ଇଏ ହେଉଛି 380, ଆପ୍ରୋକ୍ସିମେଟଲି 400 ମାଇକ୍ରୋମିଟର, ଇଏ ହେଉଛି 760, 700ରୁ ଅଧିକ, ଏପରି 760 ମାଇକ୍ରୋମିଟର ରେଡ଼୍ଟା। ତେଣୁ ଏ ରେଡ଼୍ କଲର୍ଟାକୁ ଛାଡ଼ି ଦେଇକରି ଅନ୍ୟ ଯାକ ସ୍କାଟର ବିଚ୍ଛୁରଣ ହେଇକି ପଳେଇଲା, ରେଡ଼୍ ରହିଗଲା। ସେଟା ପୁଣି ୱାଟର ପାର୍ଟିକଲ୍ସର ହଉ, ସେଠୁ ଆମ ମେଘରୁ ସେଟା ରିଫ୍ଲେକ୍ଟ ହେଇକି ଆମ ଆଖିକି ଆସିଲା। ଯେ ସନ୍ଧ୍ୟାବେଳେ ଯଦି ଦେଖାଯାଏ, ଏପରି ଦେଖାଯାଏ, ତା ମାନେ ମେଘ ଆପଣଙ୍କଠାରୁ ଦୂରକୁ ଯାଉଛି। ଯଦି ଆପଣ କହିବେ କି ଏଟା ଆସିଲା, ସକାଳ ଦେଖାଗଲା, ତାହେଲେ ମେଘ ଆପଣଙ୍କ ପାଖକୁ ଆସୁଛି।
ତେବେ ବୁଲବୁଲ ବାତ୍ୟାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ 2 ଦିନ ଧରି ସନ୍ଧ୍ୟାରେ ଯେଉଁଭଳି ଭାବରେ ଶୁକ୍ରବାର ଶନିବାର ଆକାଶ ହଠାତ୍ ଗୋଲାପୀ ରଙ୍ଗ ଧାରଣ କରିଥିଲା, ତାକୁ ନେଇ ବେଶ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା, କାରଣ ଆକାଶ ତ ବେଶ ସୁନ୍ଦର ଦେଖାଯାଉଥିଲା, ତା ସହିତ ଏଇ ଗୋଲାପୀ ରଙ୍ଗ ସମସ୍ତଙ୍କ ମନକୁ ମୋହି ନେଇଥିଲା। ତେବେ ଗୋଟିଏ କଥା ହେଉଛି ଯେ ଆପଣମାନଙ୍କୁ ମନେ ପକାଇ ଦେଉଛୁ, ଜାପାନରେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଗୋଟେ ଝଡ଼ ବାତ୍ୟା ଆସିଥିଲା, ସେଠି ପ୍ରଳୟ ମଚେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଠିକ୍ ସେଠାକାର ଆକାଶର ରଙ୍ଗ ମଧ୍ୟ ଯାହାକି କୁହାଯାଏ ପର୍ପଲ କଲର ବା ବାଇଗଣୀ କଲରର ଦେଖିବାକୁ ମିଳିଥିଲା ଏବଂ ତା ପରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେଇଥିଲା। ଏବଂ ଜାପାନ ପରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଆକାଶରେ ଏମିତି ଗୋଲାପୀ ରଙ୍ଗ ଦେଖିବାକୁ ମିଳୁଛି। ତେବେ କ'ଣ କାରଣ ଯାହା ବିଶେଷଜ୍ଞ କହୁଥିଲେ, ଆସନ୍ତୁ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହି ରଖୁଛୁ ଏହାର କାରଣ କ'ଣ। ଶୁକ୍ରବାର ଆଉ ଶନିବାର ଦିନ ଆକାଶର ରଙ୍ଗ ଗୋଲାପୀ ହେଇଯାଇଥିଲା। ଏ ରଙ୍ଗ ସମସ୍ତଙ୍କ ମନ ମୋହି ନେଇଥିଲା, ଏ ଗୋଲାପୀ ରଙ୍ଗ। କିନ୍ତୁ ଏହା ପଛରେ କାରଣ ରହିଛି ଯେ ଆକାଶରେ ବିଚ୍ଛୁରଣ ଯୋଗୁଁ ଏପରି ହୋଇଥାଏ। ବାୟୁମଣ୍ଡଳରେ ରହିଥାଏ ବିଭିନ୍ନ ବାୟୁକଣିକା ଏବଂ ଆଲୋକର ରହିଥାଏ 7ଟି ରଙ୍ଗ। ଏ ରଙ୍ଗର ଅଲଗା ଅଲଗା ତରଙ୍ଗ ଦୈର୍ଘ୍ୟ ରହିଥାଏ ବା ଲେନ୍ଥ ରହିଥାଏ, ୱେଭ୍ ଲେନ୍ଥ ରହିଥାଏ ଅଲଗା ଅଲଗା। ଏଥିରେ ନାଲି ରଙ୍ଗର ୱେଭ୍ ଲେନ୍ଥ ବା ତରଙ୍ଗ ଦୈର୍ଘ୍ୟ ଅଧିକ ରହିଥାଏ। ତେବେ ବାତ୍ୟା ବୁଲବୁଲ ପୂର୍ବରୁ ଆକାଶରେ ଜଳୀୟ ବାଷ୍ପ ଅଧିକ ରହିଥିଲା ଏବଂ ସେଦିନ ଆକାଶରେ ଅଧିକ ଆର୍ଦ୍ରତା ଥିଲା ଆଉ ମେଘ ଖଣ୍ଡ ବି ରହିଥିଲା।
ତେଣୁ ନାଲି ରଙ୍ଗର ରଶ୍ମି ପ୍ରତିଫଳିତ ହୋଇ ବିଚ୍ଛୁରିତ ହୋଇପଡ଼ିଥିଲା। ଫଳରେ ଆମ ଆଖିକୁ ଆକାଶ ନାଲି ବା ଗୋଲାପୀ ଦେଖାଗଲା। ତ ଆକାଶରେ ଏଇ ଯୋଉ ରଙ୍ଗ ଲାଗିଲା, ଗୋଲାପୀ ରଙ୍ଗ, ତାକୁ ନେଇକି ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଥିଲା ଆଉ ସମସ୍ତେ ଆଶ୍ଚର୍ଯ୍ୟ ବି ହେଇଯାଇଥିଲେ ଯେ ଆକାଶ ଗୋଲାପୀ କେମିତି ହେଇଗଲା। ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଲମ୍ବୋଦର ପ୍ରସାଦ ସିଂ, ରହିଛନ୍ତି ପଦାର୍ଥ ବିଜ୍ଞାନୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଏଲପି ସିଂ, ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଅଚାନକ ଆମେ ସବୁବେଳେ ଆକାଶଟାକୁ ସ୍କାଏ ଦେଖୁଥିବୁ ବା ନୀଳ ରଙ୍ଗର ଦେଖୁଥିବୁ। ବାତ୍ୟା ବୁଲବୁଲ ଯେତେବେଳେ ସମୁଦ୍ର ମଧ୍ୟରେ ଯାଉଥିଲା, ସେହି ସମୟରେ ଆମର ଆକାଶର ରଙ୍ଗ ଗୋଲାପୀ ହେଇଗଲା। ତ ନିହାତି ଭାବରେ ଗୋଟେ ସମସ୍ତଙ୍କ ମଧ୍ୟରେ ଭୟ ବି ଆସିଲା, ଉତ୍କଣ୍ଠା ବି ଆସିଲା ଯେ ହଠାତ୍ ଆମର ଆକାଶର ରଙ୍ଗ କେମିତି ନୀଳରୁ ଗୋଲାପୀ ହେଇଗଲା। କିନ୍ତୁ ତା ପଛରେ କାରଣ କ'ଣ? ମାନେ ଗୋଟେ ବାୟୁମଣ୍ଡଳର ପରିବର୍ତ୍ତନ ଯୋଗୁଁ ଏପରି ହେଲା ନା ବାତ୍ୟା ବୁଲବୁଲର ପ୍ରଭାବରେ ଏମିତି ହେଲା?
ଦେଖନ୍ତୁ, ସେ ଯେଉଁ ଗୋଲାପୀ ବା ଲାଲ ରଙ୍ଗ ଆମେ ଦେଖିଥିଲେ, ସେଟା ପଶ୍ଚିମ ଆକାଶରେ ହିଁ ଦେଖିଥିଲେ। ତେଣୁ ଆମେ ସମସ୍ତେ ଜାଣିଛେ ଯେ ଉଦୟ ହେଲା ବେଳେ ଏବଂ ଅସ୍ତ ହେଲା ବେଳେ ସୂର୍ଯ୍ୟ ଲାଲ ଦେଖାଯାଆନ୍ତି। ଆମେ ମଧ୍ୟ ଜାଣିଛେ ଯେ ଆକାଶ ଖରାବେଳେ ପୁରା ଆକାଶଟି ନୀଳ ରଙ୍ଗ ଧାରଣ କରିଥାଏ। ଏସବୁ ନୀଳ ରଙ୍ଗ ଆକାଶର ବା ସୂର୍ଯ୍ୟଙ୍କର ନାଲ ରଙ୍ଗ, ଇଏ କେବଳ ମାତ୍ର ବିଚ୍ଛୁରଣ ମାଧ୍ୟମରେ ହିଁ ହୁଏ। କାହିଁକିନା ଯେଉଁ ସୂର୍ଯ୍ୟାଲୋକ ଆମେ ଜାଣିଛୁ 7ଟି ରଙ୍ଗ ସେଥିରେ ଅଛି, ବାଘ, ନିଶ, ହନାଲା। ତେଣୁ ସେତେବେଳେ ବିଚ୍ଛୁରଣ ହୁଏ, ନୀଳ ରଙ୍ଗଟି ବେଶୀ ବିଚ୍ଛୁରିତ ହେଇଯାଏ ପଦାର୍ଥ ବିଜ୍ଞାନର ନିୟମ ଅନୁସାରେ। ତେଣୁ ବାକି ଯେଉଁ ରଙ୍ଗ ସବୁ ରହେ ତା ଭିତରେ ଲାଲଟା ହିଁ ହେଉଛି ପ୍ରମୁଖ ରଙ୍ଗ। ତେଣୁ ଆମେ ଉଦିତ ସୂର୍ଯ୍ୟ ଏବଂ ଅସ୍ତଗାମୀ ସୂର୍ଯ୍ୟକୁ ଲାଲ ହିସାବରେ ଦେଖୁ। ଏବଂ ଖରାବେଳେ ଯେହେତୁ ନୀଳ ରଙ୍ଗଟି ଚାରିଆଡ଼େ ବିଚ୍ଛୁରିତ ହୋଇଯାଏ, ସେଥିପାଇଁ ଆକାଶଟି ନୀଳ ଦେଖାଯାଏ। ବର୍ତ୍ତମାନ ଆମେ ଯେଉଁ ଗୋଲାପୀ ରଙ୍ଗ ବା ଲାଲ ରଙ୍ଗ ଦେଖିଲେ ଶୁକ୍ରବାର ଦିନ ଏବଂ ଶନିବାର ଦିନ ସନ୍ଧ୍ୟାବେଳେ ପଶ୍ଚିମ ଆକାଶରେ ମୁଖ୍ୟତଃ, ସେ ମଧ୍ୟ ସେଇ ବିଚ୍ଛୁରଣ ମାଧ୍ୟମରେ ହିଁ ହେଇଛି। କାହିଁକିନା ସେହି ସମୟରେ ଜଳୀୟ ବାଷ୍ପ, ଧୂଳିକଣା, ଅନ୍ୟାନ୍ୟ ବାଷ୍ପମାନଙ୍କର ଯେଉଁ ଅଣୁ ପରମାଣୁ ରହିଛନ୍ତି ତା ସହିତ ବିଚ୍ଛୁରଣ ହେଇ ନୀଳ ରଙ୍ଗଟି ଅପସରି ଯିବା ପରେ ଯେଉଁ ବିସ୍ତୃତ ଭାବରେ ନାଲି ରଙ୍ଗଟି ରହିଗଲା, ସେଇ ମଟେ ଆମକୁ ଆକାଶକୁ ପୁରାପୁରି ପଶ୍ଚିମ ଆକାଶକୁ ଲାଲ ରଙ୍ଗ ଦେଇଥିଲା। ଏଇ ହେଉଛି ତାର ସରଳ ତତ୍ତ୍ୱ।
ଆଜ୍ଞା, ଶ୍ରୀଯୁକ୍ତ ସିଂ, ଗୋଟେ ୟା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଜାପାନରେ ଯେଉଁ ପ୍ରଳୟଙ୍କାରୀ ଝଡ଼ ହୋଇଥିଲା, ବିଶେଷ କ୍ଷତି କଲା ଏବଂ ସେଠାରେ ମଧ୍ୟ ଆକାଶର ରଙ୍ଗ ପର୍ପଲ ହେଇଯାଇଥିଲା ବା ବାଇଗଣୀ କଲର ରଙ୍ଗ ହେଇଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯଦି ଆମେ ଦେଖିବା ତାହେଲେ ଏଭଳି ଗୋଟେ ଗୋଲାପୀ ରଙ୍ଗ ଧାରଣ କଲା 8 ତାରିଖ ଆଉ 9 ତାରିଖ 2 ଦିନ ଧରି ଆକାଶ।
ଦେଖନ୍ତୁ, ଏହାର ଜାପାନ ଆଉ ଓଡ଼ିଶା ଏପରି କିଛି ସମ୍ପର୍କ ନାହିଁ। କାରଣ ସୂର୍ଯ୍ୟ ଆମ ସମସ୍ତଙ୍କୁ ସମାନ ଭାବରେ ଦେଖୁଛି, ସୂର୍ଯ୍ୟକିରଣ ସମାନ ଭାବରେ ପଡ଼ୁଛି। କେବଳ ବାୟୁମଣ୍ଡଳର ଅବସ୍ଥାକୁ ନେଇକି ବିଚ୍ଛୁରଣ ହୁଏ। ଯେମିତି ଆମେ ଜାଣିଛେ ବର୍ଷା ଋତୁରେ ଆମେ ଇନ୍ଦ୍ରଧନୁ ଦେଖୁ, କିନ୍ତୁ ସୂର୍ଯ୍ୟ ଯେଉଁପଟେ ଇନ୍ଦ୍ରଧନୁ ତାର ବିପରୀତ ଦିଗରେ ଥାଏ। ଏଥର ଆମେ ଯେଉଁ ଲାଲ ରଙ୍ଗ ଦେଖିଲେ ସେଟା ସେଇ ଦିଗରେ ହିଁ ଦେଖିଲେ, ପଶ୍ଚିମ ଦିଗରେ, ପଶ୍ଚିମ ଆକାଶ ହିଁ ଲାଲ ରଙ୍ଗ ଧାରଣ କରିଥିଲା ବା ଗୋଲାପୀ ରଙ୍ଗ ଧାରଣ କରିଥିଲା। ତେଣୁ ତାର ଏକମାତ୍ର କାରଣ ହେଉଛି ବିଚ୍ଛୁରଣ। କେତେ ମାତ୍ରାରେ ଏଇ ଅଣୁ ପରମାଣୁ ଗୁଡ଼ିକ ଅଛନ୍ତି, ଜଳୀୟ ବାଷ୍ପ ଅଛନ୍ତି, ସେଇ ବିଚ୍ଛୁରଣ କେତେ ମାତ୍ରାରେ ହେଉଛି ସେ ଅନୁସାରେ ରଙ୍ଗ ଟିକେ ବଦଳିଥାଏ। ସେ 7ଟି ରଙ୍ଗ ଭିତରୁ ଯେଉଁ ରଙ୍ଗ ଗୁଡ଼ିକ ଅପସରି ଯିବ, ବାକି ତକ ରଙ୍ଗ ହିଁ ଆମର ଆକାଶର ରଙ୍ଗ ହିସାବରେ ରହିଯାଏ। ଏ ହେଲା କଥା।
ଆଜ୍ଞା, ଶ୍ରୀଯୁକ୍ତ ସିଂ, ୟା ପଛରେ କେବଳ ଏଇଟା ଗୋଟେ କାରଣ ରହୁଛି ନା ପ୍ରଦୂଷଣର ପ୍ରଭାବରେ ମଧ୍ୟ ଗୋଟେ ଏଭଳି ହୋଇଥାଏ? ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, କାରଣ ପଲ୍ୟୁସନ ଯୋଗୁଁ ଏଭଳି କିଛି ହେଇଥାଏ କି ବା ତାର ଇମ୍ପାକ୍ଟ ପଡ଼ିଥାଏ, ପ୍ରଭାବ ପଡ଼ିଥାଏ କି?
ଆପଣ ଠିକ୍ କହୁଛନ୍ତି, ପ୍ରଦୂଷଣ ହେଲେ ଆମର ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳଜାନ ରହିବେ, ସେଇ ଅଣୁଟେ ରହିବ, ଧୂଳିକଣା ଅଧିକ ରହିବ, ତା ସହିତ ଜଳୀୟ ବାଷ୍ପ ମିଶିଲା। ତେଣୁ ଏଇମାନଙ୍କର ସମଷ୍ଟିଗତ ପରିମାଣ ହିଁ ପ୍ରକୃତରେ ନିର୍ଣ୍ଣୟ କରିବ ଆମର କେଉଁ ରଙ୍ଗଟି ବେଶୀ ବିଚ୍ଛୁରିତ ହେଇଯାଉଛି ଆଉ କେଉଁ ବଳକା ରଙ୍ଗ ରହିଗଲା। ତେଣୁ ବାୟୁମଣ୍ଡଳର ଅବସ୍ଥା ଏବଂ ସୂର୍ଯ୍ୟକିରଣ ସହିତ ସେମାନଙ୍କର ଯେଉଁ ବିଚ୍ଛୁରଣ, ସେ ହିଁ ନିର୍ଣ୍ଣୟ କରିବ ଯେ ଆକାଶର ରଙ୍ଗଟି କ'ଣ ହେବ।
ଆଜ୍ଞା, ତେବେ 8 ତାରିଖ ଠିକ ଅଛି, ସେଇ ଗୋଟେ ଦିନ ରହିଲା, 9 ତାରିଖ
ପୁରାପୁରି ଭାବରେ ବାଦଲ କଳା ହେଇକି ରହିଥାନ୍ତା।
ଆଜ୍ଞା, ତ ନର୍ମାଲି ଆମେ ଦେଖିଛୁ ବର୍ଷା
ପୁରାପୁରି ଭାବରେ ବାଦଲ, ଘନ ବାଦଲ ଟିକେ ଆଚ୍ଛାଦିତ ହୋଇଥାନ୍ତା, ତାହେଲେ ସୂର୍ଯ୍ୟ ପୁରାପୁରି ଲୁଚି ଯାଇଥାନ୍ତା, ତେଣୁ ରଙ୍ଗର ପ୍ରଶ୍ନ ଉଠି ନଥାନ୍ତା।
ଆଜ୍ଞା, ତ 2 ଦିନ ଧରି ଯେତେବେଳେ ଗୋଟେ ଗୋଲାପୀ ରଙ୍ଗ ଦେଖିବାକୁ ମିଳିଲା ଆକାଶରେ, ନିହାତି ଭାବରେ ସମସ୍ତେ ତ କିଛି ସମୟ ପାଇଁ ତାକୁ ଉପଭୋଗ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭୟଭୀତ ବି ହେଲେ ଯେ ହଠାତ୍ ଆକାଶ ଏମିତି ଗୋଲାପୀ କାହିଁ ହେଇଗଲା, ଆଉ ବାତ୍ୟା ବୁଲବୁଲର ପ୍ରଭାବ ପଡ଼ିବ କି? କାରଣ ଦେଖନ୍ତୁ, ଗୋଟେ ଲୋକ କଥା ରହିଆସିଛି ବା ନର୍ମାଲି ଆମେ ମଧ୍ୟ ଶୁଣିଛୁ ଘରମାନଙ୍କରେ ଯେ ଝଡ଼ ହେଲେ, ଝଡ଼ ହେବା ପୂର୍ବରୁ ଆକାଶର ରଙ୍ଗ ନାଲି ହେଇଯାଏ ବା ନାରଙ୍ଗୀ ହେଇଯାଏ, କିଛି ଗୋଟେ ଏଭଳି ମଧ୍ୟ ଶୁଣିବାକୁ ମିଳେ। ପ୍ରକୃତରେ ସେଥିରେ କେତେ ବାସ୍ତବିକତା ଅଛି ନା ନାଇଁ, କେବଳ ବର୍ଷା ଯେଉଁ ଥିଓରି ଆପଣ ବୁଝେଇଲେ, ଯେଉଁ ତଥ୍ୟ ଆପଣ ବୁଝେଇଲେ, ତାହା ହିଁ ହେଉଛି ସତ?
ତାହା ହିଁ ସତ, କାହିଁକିନା ଆମେ ଏତେ ବାତ୍ୟା ଆମ ଜୀବନରେ ଅତିବାହିତ କରିସାରିଲେଣି, ଦେଖି ସାରିଲେଣି। ସେମିତି ଯଦି ହେଉଥାନ୍ତା, ସବୁ ବାତ୍ୟା ବେଳେ ହେଉଥାନ୍ତା। ଆପଣ ଯାହା କହିଲେ, ଯଦି ସେଭଳି ଘଟୁଥାନ୍ତା, ବାତ୍ୟା ଆସିଲେ ଆକାଶର ରଙ୍ଗ ବଦଳିବ, ତାହା ହୁଏ ନାହିଁ। କେବଳ ଏଇମାନଙ୍କର ପରିମାଣ ବାୟୁମଣ୍ଡଳରେ କେତେ ପରିମାଣ ରହୁଛନ୍ତି, ସୂର୍ଯ୍ୟକିରଣ କେଉଁ ପଟୁ ଆସୁଛି, ତାଙ୍କର ବିଚ୍ଛୁରଣ ହିଁ ପ୍ରକୃତରେ ନିର୍ଣ୍ଣୟ କରିବ ଆକାଶର ରଙ୍ଗ।
ଆଜ୍ଞା, ୟା ପୂର୍ବରୁ ମଧ୍ୟ ଦେଖନ୍ତୁ, ଆମେ ଯେଉଁ କଥା ଆପଣ କହିଲେ ଯେ ବାତ୍ୟାର ସାମ୍ନା କରିଛୁ, ତ ଅନେକ ବାତ୍ୟାର ସାମ୍ନା କରିଛୁ, ସେତେବେଳେ ମଧ୍ୟ ପବନ ହେଇଛି, ଧୂଳି ମଧ୍ୟ ହେଇଥିବ, ଆର୍ଦ୍ରତା ମଧ୍ୟ ବଢ଼ିଥିବ ବାୟୁମଣ୍ଡଳରେ, କିନ୍ତୁ ସେତେବେଳେ ଏଭଳି ଗୋଟେ ଚିତ୍ର ଦେଖିବାକୁ ମିଳିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯେଉଁଠିକି ବୁଲବୁଲ ଯେତେବେଳେ ସମୁଦ୍ର ମଧ୍ୟ ଦେଇ ଯାଉଥିଲା, ସେତେବେଳେ ଓଡ଼ିଶା ଉପକୂଳରେ ଗୋଟେ ଆକାଶର ରଙ୍ଗ ଗୋଲାପୀ ଦେଖାଗଲା। ତ ପର୍ଟିକୁଲାରଲି ତା ପଛରେ କାରଣ କ'ଣ?
ନା, ମୁଁ ତ ସେୟା କହିଲି, ଏଇଟା କେବଳ ପଶ୍ଚିମ ଆକାଶରେ ଦେଖାଗଲା ଏବଂ ବୁଲବୁଲ ତା ରାସ୍ତାରେ ଚାଲିଛି। ବୁଲବୁଲର ରଙ୍ଗ ସହିତ କିଛି ସମ୍ପର୍କ ନାହିଁ। କେବଳ ଆମେ ଯେଉଁ ଆକାଶଟିକୁ ଅନେଇଲେ, ସେ ଆକାଶରେ ଅଣୁ, ପରମାଣୁ, ଜଳୀୟ ବାଷ୍ପର ପରିମାଣ ହିଁ ନିର୍ଣ୍ଣୟ କରିବ କେଉଁ ରଙ୍ଗ ଆକାଶ ଗ୍ରହଣ କରିବ।
ଆଜ୍ଞା ଆଜ୍ଞା
ଯେମିତି ଇନ୍ଦ୍ରଧନୁ କ'ଣ ସବୁବେଳେ ଦେଖାଯାଏ? କେତେବେଳେ କେତେବେଳେ ଦେଖାଯିବ, ଯଦିଓ ସେଇଟା ସୂର୍ଯ୍ୟର ବିପରୀତ ଦିଗରେ ଦେଖାଯିବ। ତେଣୁ ସେ ଆକାଶର ଅବସ୍ଥା ହିଁ ନିର୍ଣ୍ଣୟ କରିବ ପ୍ରକୃତରେ ରଙ୍ଗ କ'ଣ, ଇନ୍ଦ୍ରଧନୁଟି ରହୁଛି କି ନାହିଁ, ଏଇସବୁ କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆମ ସହିତ ରହିଥିଲେ, ପଦାର୍ଥ ବିଜ୍ଞାନୀ ରହିଥିଲେ ଏବଂ ଆମେ ଆଲୋଚନା କରିଥିଲେ ଯେ 8 ତାରିଖ ଆଉ 9 ତାରିଖ, ଶୁକ୍ରବାର ଆଉ ଶନିବାର ଯେଉଁଭଳି ଭାବରେ ଆକାଶର ରଙ୍ଗ ଗୋଲାପୀ ହେଇଥିଲା, ତା ପରବର୍ତ୍ତୀ ସମୟରେ ସମସ୍ତେ ସେ ମନୋରମ ଦୃଶ୍ୟକୁ ବେଶ ଉପଭୋଗ କରିଥିଲେ। ସମସ୍ତେ ମଧ୍ୟ ଏଇ ମୁହୂର୍ତ୍ତର ଗୋଟେ ପିକ୍ଚରଟେ ନେବାକୁ ବି କେହି ଭୁଲି ନଥିଲେ, ଫଟୋଟେ ନେବାକୁ କେହି ଭୁଲି ନଥିଲେ। କିନ୍ତୁ ଏହାପରେ ମଧ୍ୟ ଗୋଟେ ଆଶଙ୍କା ଦେଖାଦେଲା ଯେ ଏହା କୌଣସି ବଡ଼ ବିପଦର ଆଭାସ ଦେଉନି ତ? କିନ୍ତୁ ଯାହା ବିଶେଷଜ୍ଞଙ୍କ କହିବା କଥା ଯେ ଏଭଳି ହୋଇଥାଏ, ଯେହେତୁ 7ଟି ରଙ୍ଗ ରହିଥାଏ ଆଲୋକର ଏବଂ ତା ମଧ୍ୟରୁ ଯଦି ଦେଖିବା ତାହେଲେ ୱେଭ୍ ଲେନ୍ଥ ବା ତରଙ୍ଗ ଦୈର୍ଘ୍ୟ ଅଧିକ ହେଉଛି ନାଲି ରଙ୍ଗର। ତେଣୁକରି ଆର୍ଦ୍ରତା ଯେହେତୁ ଅଧିକ ରହିଥିଲା, ଧୂଳିକଣା ଅଧିକ ରହିଥିଲା, ବୁଲବୁଲ ଯେତେବେଳେ 8 ତାରିଖ ଆଉ 9 ତାରିଖ କଥା ଯଦି ଆମେ ଦେଖିବା, ସାମୁଦ୍ରିକ ଝଡ଼ ବୁଲବୁଲର ପ୍ରଭାବରେ ଯେହେତୁ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଥିଲା, ତାର ପ୍ରଭାବରେ ଏଭଳି ରଙ୍ଗ ଧାରଣ କରିଥିଲା ଆକାଶ।